ଆଜ୍ଞା, ଆଉ ଥରେ।
ଓଡ଼ିଆ ଓଡ଼ିଶାର ହେବା ଦରକାର, ଅଫିସ ଅର୍ଡର ହେବା ଦରକାର, ସେକ୍ରେଟାରୀ, ଡିରେକ୍ଟର ସବୁ ହେବା ଦରକାର। କିନ୍ତୁ ବାହାରକୁ ଯୋଉ ଚିଠି ଯିବ, ହିନ୍ଦୀ, ଇଂରେଜ। ସାଉଥକୁ ଦରକାର ଇଂରେଜ, ଏପଟକୁ ଦରକାର ନର୍ଥକୁ ହିନ୍ଦୀ। ଆଉ ବାହାରକୁ ଗଲେ ବିଦେଶକୁ ପୁରା ଇଂରେଜ ଦରକାର।
ଓଡ଼ିଆରେ ଓଡ଼ିଶାଟା।
ଓଡ଼ିଶା ଓଡ଼ିଆ। ଆଉ ଅନ୍ୟ ଗୁଡ଼ାକ ଯଦି ଆମେ ଓଡ଼ିଆରେ କରିବା, ଆମେରିକା ଚିଠି ଏଇନା ଜାପାନ ଯାଇଛନ୍ତି ନବୀନ ବାବୁ, ଯୋଉ ଦେଖୁଛନ୍ତି ଓଡ଼ିଆ, ତାଙ୍କ ସାଥିରେ ଯୋଉ IAS officer ଗୁଡ଼ା ଯାଇଛନ୍ତି, ମଉଜ କରୁଛନ୍ତି, ଖାଇ ପିଇ ଭଲ ହୋଟେଲରେ ରହିବା, ଭଲ ମେଟ୍ରୋରେ ବୁଲିବା, ଭଲ କାରଖାନା ଦେଖିଲେ ସବୁ କହୁଛନ୍ତି ଆମେ ଓଡ଼ିଶାକୁ ନେଇଯିବୁ। ଇଏ କ'ଣ କଣ୍ଢେଇ କି ହଇରାଜପୁର ମେଳଣ କଣ୍ଢେଇ ଆଣିଲା ଭଳିଆ ଆମେ କିଣିକିରି?
ଆଜ୍ଞା, ନିପନ ଷ୍ଟିଲ୍ ଆସିବ।
ଇ ଲିପନ ଷ୍ଟିଲ୍ କାଲି ବୁଲୁଥିଲେ ଆଉ ଗୋଟେ ଜୋକର୍ କରିଦେଇଛି ଆମ ମୁଖ୍ୟମନ୍ତ୍ରୀଟାକୁ। ସେ ଧଳା ପ୍ୟାଣ୍ଟ ସାର୍ଟ, ତାକୁ ଗୋଟେ ପଟେ ନାଲି ରଙ୍ଗ ବୋଳେଇ ଦେଇଛନ୍ତି, ଗୋଟେ ପଟେ ଯେମିତି ଆମର ଇଏ ରାଜ କପୁର ଜୋକରରେ ଏ ସେମିତି ଦେଖାଯାଉଛି। ଆମ ମୁଖ୍ୟମନ୍ତ୍ରୀ ଗୋଟେ ଜୋକର୍ କରିଦେଇଛନ୍ତି, ଫାଳେ ନାଲି ବାନ୍ଧି ଦେଇଛନ୍ତି, ଫାଳେ ନେଳି ବାନ୍ଧି ଦେଇଛନ୍ତି।
ଭାଇ, ଯୋଉ ଓଡ଼ିଆ କଥା କହୁଛନ୍ତି, ଦେଖି ସବୁ ବୁମ୍ ଗୁଡ଼ାକ ଇଂଲିଶ ଲେଖା ହଉଛି।
ଡିରେକ୍ଟରେଟ୍, ଆସେମ୍ବଲି ସବୁଠି ଓଡ଼ିଆ ଚାଲିଲା ଟାଇମ୍, ସେ ଆସ୍ତେ ଆସ୍ତେ କୁଆଡ଼େ କୋଲାପ୍ସ କରିବା, କୋଉଠି ଆଉ ଗୋଟେ ଓଡ଼ିଆ ନାହିଁ। ନବୀନ ବାବୁ କ'ଣ ଓଡ଼ିଆ କରିବେ? ସେ ତ ନିଜେ ଓଡ଼ିଆ ପଢ଼ିପାରିବେ? ସେ ସିନା ପଢ଼ିଲେ କିଛି ଅଫିସର କରିବେ ମୁଖ୍ୟମନ୍ତ୍ରୀ ହିସାବରେ। ସିଏ ତ ଓଡ଼ିଆ ଜାଣିନାହାନ୍ତି। ଜାନକୀ ପଟ୍ଟନାୟକ ପିଓର ଓଡ଼ିଆ, ଶୁଦ୍ଧ ଭାଷା ଓଡ଼ିଆ, ଜଣେ ସାହିତ୍ୟିକ କଲଚର ଲୋକ, ସେ ଓଡ଼ିଆ କରିପାରିଲେନି। ଇଏ ଓଡ଼ିଆ ଦେଖିନାହାନ୍ତି କି ପଢ଼ିନାହାନ୍ତି, ଇଏ କ'ଣ ଓଡ଼ିଆ କରିବେ? ଏ ଗୋଟେ ଡ୍ରାମା।
ଅଫିସର ସବୁ ଅଣ ଓଡ଼ିଆ।
ଆଉ ଯେତକ ଅଫିସରକୁ ନେଇକି ଯାଇଛନ୍ତି ନା ଜାପାନ, ସେଠି କ'ଣ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି? ହଁ, ନବୀନ ବାବୁ, ତମେ ଚେଷ୍ଟା କରିଛ ଗୋଟେ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ କାରଖାନା ଆଣିବ, କମାରଶାଳ ଆଣିପାରିବ? ମେକ୍ ଇନ୍ ଓଡ଼ିଶା କଲ ଏଠି ଓଡ଼ିଶାରେ, ଟାଟା, ବିର୍ଲା, ବାଜାଜ, ଆମ୍ବାନୀ, ଆଦାନୀ ସମସ୍ତେ ଆଇଲେ, ଗୋଟେ କମାରଶାଳ ହେଲା। ତାପରେ ହାଇଦ୍ରାବାଦରେ କଲ, ମାଡ୍ରାସ କଲ, ବମ୍ବେରେ କଲ, ଦିଲ୍ଲୀରେ କଲ, ଦୁବାଇରେ କଲ, କାଇଁ?
ଓଡ଼ିଆ ପାଇଁ।
ଆଜି ଯୋଉ ନେଇକି ଯାଇଛ 35 ଜଣ, ତାକୁ ମେଟ୍ରୋରେ ବୁଲେଇକି ସେ କହୁଛନ୍ତି ଏ ମେଟ୍ରୋ ଗଲା ପରେ ତାକୁ ଆମେ ଓଡ଼ିଶାରେ ଠିଆ କରିଦେବା। ସେ ପ୍ରୁଫ ଏ ଯାହାକୁ ତ କହୁଛ ଓଡ଼ିଶାକୁ ନେଇ ଆସିବା। ହଁ, ଲଜ୍ଜା ଲାଗୁନି? ତମେ ଓଡ଼ିଆରେ ସେଠି କଥା ହଉଛ, ଅଣ ଓଡ଼ିଆ ଆଇଏସ୍କୁ ନେଇକି ଯାଇଛ ଓ ଓଡ଼ିଆ ଗରିବଙ୍କ ପଇସାରେ 35 ଜଣ ଟେକିକି ନେଇକି ଆସିବ କି? ହଁ, ଏଗୁଡ଼ାକ ସବୁ ଫଲ୍ସ କଥା, ପାଣିର ଗାର। ଏ କିଛି ହେଇପାରିବନି। ନିଜେ ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢ଼ିପାରିବେନି, ସେ କ'ଣ ଓଡ଼ିଆ ଦେଖିବେ? ତେଣୁ ଏଗୁଡ଼ା ଖାଲି ପାଣିର ଗାର।
ଶିଖିବାକୁ ଚେଷ୍ଟା କରୁଛନ୍ତି।
କ'ଣ 25 ବର୍ଷ ଶିଖିପାରିଲେନି, ସେ ଆଉ ଶିଖିବେ ନା ଓଡ଼ିଆ? ନବୀନ 25 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଶିଖିପାରିଲେନି, ସେ କାଲି ଆଜି ଶିଖିବେ? ଏଗୁଡ଼ା ଅଲାଜୁକ କଥା, ଲଜ୍ଜା।
ସୁରାଇ।
ଇଂଲିଶ ହେବା ଦରକାର।
ଓଡ଼ିଶାରେ ଓଡ଼ିଆ ହେବା ଦରକାର, କିନ୍ତୁ ଓଡ଼ିଶା ବାହାରେ ଇଂରାଜୀ ହେବା ଦରକାର।
ଏ ବୁମ୍ ବି ଚ୍ୟାନେଲ।
ଓଡ଼ିଶାରେ ହବ, କିନ୍ତୁ ବାହାରକୁ ଗଲା ମାନେ ଇଂରାଜୀ ଦରକାର।
ଆଉ ଗୋଟେ।